ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କ ବିଭୂତିର ମହତ୍ତ୍ୱ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. Shri Saibaba ଦ୍ୱାରିକାମାଇରେ ପ୍ରତ୍ୟେକ ଦିନ ଧ୍ୱନି ପ୍ରଜ୍ୱଳନ କରୁଥିଲେ ଏବଂ ସେହି ଧ୍ୱନି ପାଖରେ ବସି ଧ୍ୱନିରେ କାଠ ପକାଉଥିଲେ। ସେହି ଧ୍ୱନିରୁ ବାହାରୁଥିବା ଭସ୍ମ ହିଁ ଉଦି ବା ବିଭୂତି। ଏହା ବାବା ଭକ୍ତମାନଙ୍କୁ ବିତରଣ କରୁଥିଲେ। ଯେଉଁ ଭକ୍ତମାନେ ଶିରିଡ଼ି ଯାଉଥିଲେ, ବାବାଙ୍କର ଦର୍ଶନ କରି ସାଥିରେ ଉଦି ଧରି ଫେରୁଥିଲେ। ଏହି ଉଦିକୁ ମୁଣ୍ଡରେ ଲଗାଇଲେ ମନରେ ପ୍ରସନ୍ନତା ଲାଭ ହୁଏ। ତୁମର ଅନ୍ତର ଆତ୍ମାରେ ସମସ୍ତଙ୍କ ପ୍ରତି ଭଲ ପାଇବା ଓ ସ୍ନେହ ଓ ପ୍ରେମ ଉତ୍ପନ୍ନ ହୁଏ। ଏହି ଉଦି ଅନେକ ଅସାଧ୍ୟ ରୋଗର ଉପଚାର ପାଇଁ ରାମବାଣ ସଦୃଶ ହୋଇଥାଏ। ଯେଉଁ ଭକ୍ତମାନେ ଏହାର ମହତ୍ତ୍ୱ ଜାଣିଥିବେ, ସେମାନେ ହିଁ ଏହି ଉଦିର ଚମତ୍କାରିତା ବିଷୟରେ ଜାଣିଥିବେ। ଯଦି ତୁମେ ସମ୍ପୂର୍ଣ୍ଣ ସମର୍ପଣ ହୃଦୟରେ ବାବାଙ୍କ ଉପରେ ଆଶା ଓ ବିଶ୍ୱାସକୁ ଦୃଢ଼ୀଭୂତ କରିପାରିବ, ତେବେ ତୁମେ ନିଶ୍ଚିନ୍ତ ଏହି ଉଦିର ସଫଳତା ପାଇପାରିବ, ଏଥିରେ ସନ୍ଦେହ ନାହିଁ। ଏପରିକି ବିଷାକ୍ତ ସର୍ପଦଂଶନ କରିଥିଲେ ମଧ୍ୟ ସେହି ଉଦିକୁ ସେହି ସ୍ଥାନରେ ଲଗାଇଦେଲେ ତୁରନ୍ତ ସୁଫଳ ମିଳିଥାଏ। ଛୋଟ ପିଲାମାନଙ୍କୁ ଯଦି କୌଣସି ଖରାପ ନଜର ଲାଗିଥାଏ, ପିଲା କାନ୍ଦୁଥାଏ, ତେବେ ଏହି ଉଦିକୁ ପିଲାଙ୍କ ମୁଣ୍ଡରେ ଲଗାଇ ଓ କିଛି ଖୁଆଇଦେବ। ପିଲାର କାନ୍ଦ ଓ ଖରାପ ନଜର ଲାଗିଥିଲେ ଏହା ତୁରନ୍ତ କାମ କରିଥାଏ। ଏହିପରି ଅନେକ କିଛି ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇ ଯାଇଥାଏ। ବିଶ୍ୱାସ ମୂଳରେ ଏ ଜଗତ। ବିଶ୍ୱାସ ରଖିଲେ ପ୍ରଭୁ ତୁମକୁ କୃପା କରନ୍ତି। ସେହିପରି ଯେତେବେଳେ ବାବା ଶିରିଡ଼ିରେ ଜୀବିତ ଅବସ୍ଥାରେ ଥିଲେ, ସେତେବେଳେ ଭକ୍ତମାନଙ୍କ ସୁବିଧା ଓ ଅସୁବିଧାରେ ସାଙ୍ଗରେ ବିଭୂତି ବା ଉଦି ନେଇ ଭକ୍ତମାନଙ୍କ ପାଖରେ ପହଞ୍ଚୁଥିଲେ। ସେତେବେଳେ କ'ଣ ତାଙ୍କ ପାଖରେ ଅନ୍ୟ କିଛି ନଥିଲା? ସେହି ଉଦି ହିଁ ତାଙ୍କର ଏକମାତ୍ର ଭରସା ଥିଲା। ସେହି ଉଦିର ବର୍ଣ୍ଣନା କରିବା ପାଇଁ ସେହି ସାମର୍ଥ୍ୟ ମୋ ପାଖରେ ନାହିଁ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇନାଥାୟ ନମଃ। ନମସ୍କାର।